Hey guys, welcome back to my new vlog, guys. ଆଜି ତ ମୁଁ ବ୍ଲଗ୍ଟି ଆରମ୍ଭ କରିଛି ସେଇଟା ମୋର ଲଞ୍ଚ ଥାଳିରୁ ହିଁ ଗାଇସ୍, କାହିଁକିନା ଆଜି ତ ପୁରା ଲେଟ୍ରେ ହିଁ ବ୍ଲଗ୍ଟି ଆରମ୍ଭ କଲି। ସକାଳୁ କିଛି ବ୍ଲଗ୍ଟି ଆରମ୍ଭ କରିନଥିଲି। ସେଇଟା ଦେଖନ୍ତୁ ଆଜି କ'ଣ ଖାଉଛି ଆଇଟମ୍ଟା ଗାଇସ୍। ଆଜି ହେଉଛି ଦେଖନ୍ତୁ ପଖାଳ ଭାତ ଗାଇସ୍। ପଖାଳ ଭାତକୁ ଆମର ଯେଉଁ ବଡ଼ି ବନା ହେଇଥିଲା, ବଡ଼ି ତରକାରୀ। ତାପରେ ଏଇଟା ହେଉଛି ଆମର, ଏଇଟା କ'ଣ କୁହାଯାଏ, ଖୁଦ। ବର୍ଷ ଏଇଟା ହସୁଛି। ହେଁ, କାଞ୍ଜି ଆମକୁ ଶିଖେଇଛ କି ତମେ କେବେ? ଚାଲନ୍ତୁ ଗାଇସ୍, ଖାଇଦେବା ଆମେ ଭାତ, ବଡ଼ି ତରକାରୀ ଆଉ ଏଇଟା କୁହାଯାଏ କାଞ୍ଜି। କାଞ୍ଜି କେଉଁମାନେ ଜାଣିଛନ୍ତି କି ନାହିଁ, କେବେ ଖାଇଛନ୍ତି ନାହିଁ ଲାଇଫ୍ରେ, ଦେଖିଥାନ୍ତୁ। ଆଉ ଏବେ ତ ମୁଁ ଖାଉଛି ଭାତ। ଆହା, କି ଶାନ୍ତି ଗାଇସ୍! ବିଶେଷ କରି ଖରା ଦିନେ ତ ପଖାଳ ଭାତ ଖାଇବା ଗୋଟେ ମଜା ଗୋଟେ ଅଲଗା ପ୍ରକାର ଗାଇସ୍। ସେଇଟା ପାଇଁ ପଖାଳକୁ ଆହୁରି ପୁଣି ଆଡ଼େ ବଡ଼ି ତରକାରୀ ବହୁତ ଖାଇବାର ମଜା ପୁରା ଡବଲ ହେଇଯାଉଛି ଗାଇସ୍। ଆଉ ଖୁସି ଖୁସି କାମ ବସିକି ଖାଉଛି ମୋ ଫ୍ରଣ୍ଟରେ, ସେ ଖାଉଛି, ତାପରେ ଖାଉ। ଦେଖୁନାହାନ୍ତି, ବସିକି ଖାଇଛି ଉପରେ, ମୁଁ ବସିଛି ତଳେ ଗାଇସ୍। ଚାଲନ୍ତୁ ଫଟାଫଟ ଖାଇବା, ତାପରେ ଆଗକୁ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା ଗାଇସ୍। ଆଉ ମମି ବି ବନାଉଛନ୍ତି ଆଜି ଗୋଟେ ନୂଆ ଆଇଟମ୍, ସେଇଟା ବି ଦେଖେଇବି ବ୍ଲଗ୍। ଗାଇସ୍, ଏବେ ତ ଟାଇମ୍ ହେଇଯାଇଛି ଗାଇସ୍। ଏବେ ହେଇଗଲାଣି, ମୁଁ ତ ସପ୍ରେ ହିଁ ମୋର 8ଟା ଅଧେ ହେଇଗଲାଣି ଗାଇସ୍। ଆଜି କ'ଣ କରିବା ନା, ଆଜି ହେଉଛି ଗାଇସ୍ ଭାଲେଣ୍ଟାଇନ୍ ଡେ, ମାନେ 14 ଫେବୃଆରୀ ଗାଇସ୍। ସେଇଟା ପାଇଁ ମୋର ଗୋଟେ କିଛି ଭାବୁଛି କେକ୍ ଫେକ୍ କାଟିକି ଟିକେ ଏନ୍ଜୟ କରିବା ଭାବୁଛି। ଘରେ ତ ଟୋଟାଲ୍ ଜାଣିନାହାନ୍ତି କ'ଣ ଆଜି କ'ଣ ଅଛି କ'ଣ ନାହିଁ କ'ଣ ବି। ସେଇଟା ପାଇଁ ଭାବୁଛି କିଛି ଗୋଟେ କେକ୍ କାଟିକି ଗୋଟେ ଏନ୍ଜୟମେଣ୍ଟ କରିବା। ସେଇଟା ପାଇଁ ଆଜି ଟିକେ ଫଟାଫଟ ପଳେଇବା ଘରକୁ, କେକ୍ କିଛି ଗୋଟେ ଗାଇସ୍ ସରପ୍ରାଇଜ୍ ଦେବାକୁ ମୁଁ ଚାହୁଁଛି। ସେଇଟା ପାଇଁ ଯିବା, କେକ୍ ଫେକ୍ ଟିକେ ଧରିବା ଫଟାଫଟ, ତାପରେ ଯିବା ଘରକୁ ଯାଇକି ସିଧା ଆଜି ହେଉଛି 14 ଫେବୃଆରୀ, ତାପରେ କେକ୍ କାଟିବା ଚାଲନ୍ତୁ ବୋଲି କହିକି ଆରମ୍ଭଟା କରିବା ଗାଇସ୍। ସେଇଟା ପାଇଁ ଚାଲନ୍ତୁ, ଆଜି 8ଟା ହେଇଗଲାଣି, ଫଟାଫଟ ଦୋକାନଟା ବନ୍ଦ କରି ସପ୍ଟାକୁ ମୋର ଯିବା। କେକ୍ଟା ଯଦି କେକ୍ ମିଳିଲାନି ବୋଲେ ତ ଗଲା ଅସୁବିଧା, ଆଉ ଯଦି କେକ୍ ମିଳିଲା ତ ଭଲ କଥା। ଆଉ ଚାଲନ୍ତୁ ଗାଇସ୍, ମୁଁ ତ ପହଞ୍ଚି ଯାଇଛି ଆମର ବେକରୀ ସପ୍କୁ। ଡିସାଇଡ଼୍ କରିପାରୁନି କୋଉଟା ନେବି କେକ୍, ଯୋଉଟା ବି ଗୋଟେ ଧରିକି ଗଲେ ଫଟାଫଟ କାଟିବା ପାଇଁ। ଚାଲନ୍ତୁ, ତାକୁ ଦେଖାବା ଘରେ ଗାଇସ୍। ଗାଇସ୍, ମୁଁ ଏବେ ଘରକୁ ପହଞ୍ଚିଗଲି ଗାଇସ୍। କେକ୍ଟା ଧରିକି ଆସିଛି, ଆମର ବେକରୀ ସପ୍ କେକ୍ଟା ଧରିକି ଆସିଛି ଗାଇସ୍। ଆଉ ଦେଖନ୍ତୁ କେକ୍ଟା କେମିତି କ'ଣ ଦିଶୁଛି ଗାଇସ୍, ଦେଖନ୍ତୁ।
ମୁଁ ଜଣଙ୍କ ପାଇଁ ଦେଇ ଦେଇଥିଲି ଗାଇସ୍, ମାଡ଼ ଲାଗିକି କାଟି ପାରିଲିନି।
ଭାଲେଣ୍ଟାଇନ୍ ଡେ କେକ୍ଟା ଗାଇସ୍ ଆମେ ସେଲିବ୍ରେସନ୍ କରିବାକୁ ଯାଉଛେ। ପଳେଇ ଆସିଛି ବରଷ ଖୁସି ଆଉ ମମି ବସିଛନ୍ତି ସେକାନି। ମମି ତ ଖାଲି ମୋବାଇଲରେ କଥା ହେଉଛନ୍ତି ମାଇଙ୍କ ସାଙ୍ଗେ, ମାଇଁ ସାଙ୍ଗେ ଗାଇସ୍ କଥା ହେଉଛନ୍ତି। ତାପରେ ଆମେ ଆଗ କେକ୍ଟା କାଟିବା, ତାকে ଆଗକୁ ଏନ୍ଜୟ କରିବା ଗାଇସ୍, ତାପରେ ଖାନା ପିନା କରିବା। ଆଉ କ'ଣ ମମି ଡାକିଲୁନି? Happy birthday.
ଖୁସି।
ଇଏ କ'ଣ ଅସୁର ନିଜେ ଖାଇଦେଲା?
କ୍ରିମ୍ ଖାଇଯିବ।
ଗାଇସ୍, ବ୍ଲୁବେରୀ କେକ୍ଟା ବହୁତ ବଢ଼ିଆ ହେଇଛି ଗାଇସ୍, ପୁରା ଟେଷ୍ଟ ଲାଗୁଛି ଗାଇସ୍। ଆଉ ଏମିତି ଫଟୋ ଫଟୋ ଟିକେ ଏନ୍ଜୟ କରିଦେଉଛି କେତେବେଳେ କେମିତି ଘରେ ଆଉ।
ଗାଇସ୍, ମୋର 200 ହେଲା ବେଳକୁ ମୁଁ କାଟୁଛି।
ନୋ, ସେଟା 1000 ସବସ୍କ୍ରାଇବର ହେଲେ ଗାଇସ୍ ସେଟା ଗୋଟେ ବଡ଼ କେକ୍ଟା ଆଣିକି ପୁରା କାଟିବା ଗାଇସ୍। ସେଟା ପାଇଁ ଜଲ୍ଦି ଫଟାଫଟ ଗାଇସ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏନ୍ଜୟ କରନ୍ତୁ ବ୍ଲଗ୍ଟାକୁ ଗାଇସ୍। ମୁଁ ନିଜେ ନିଜେ ଖାଇଦେବି।
ଅଧିକ ଯିବନି ମୋର।
ଅସୁର ଖାଇଲା ରେ କେକ୍ଟା ଗାଇସ୍। ଥଣ୍ଡା ଫଣ୍ଡା ଟିକେ ଅଣା ହେଇଛି, ଥଣ୍ଡା ଫଣ୍ଡା ଟିକେ ଆଣିବା, କାଚରେ କାଢ଼ିବା, ତାପରେ ପିଇବା। କ'ଣ ସୋନପାପୁଡ଼ି ଏଇଟା କିଏ ଆଣି ଦେଇଛନ୍? ମିଠା ମିଠା ଖାଇସାରିଲା ପରେ ସୋନପାପୁଡ଼ିଟା ଟିକେ ଅଲଗା ଲାଗୁଛି ଖାଇଲେ ନାଇଁ? ହଉ ଯା, ଗ୍ଲାସ୍ ଫ୍ଲାସ୍ ଟିକେ ଆଣ ଜଲ୍ଦି କାଟେ। ଖୁସି ମମିକୁ ଦେଇଯିବୁ ଟିକେ।
ମୋ ମମିକୁ ମୁଁ ନ ଦେଇକି କେମିତି ଖାଇବି ଗାଇସ୍?
ଭୁବନେଶ୍ୱରରେ ହେଲା ଯେ ସେଇଠି।
ଖାଇଦେ।
ନାଇଁ, ମୁଁ ଏଇଟା ଖାଉନି ବା।
ହଁ, ଏ ତଳଟା ଖାଏ, ରୁଟିଟା।
ହଁ।
ବ୍ଲୁବେରୀ।
ନାଇଁ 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 ନାଇଁ, ମୁଁ ଏଇ ଯାକ ଖାଉନି।
ହଁ, ଏଇଟା ରୁଟିଟା ଖାଇଦେ।
ଖେ, ଏଇ ଯାକ କିଏ ଖାଉଛି ବା?
ମମିକୁ ଖାଇ ଜଣା ନାହିଁ ଆଉ।
ଏ
ଗାଇସ୍, ଖୁସି କାଢୁଛି ଏବେ ଗାଇସ୍ ମାଜା, ଆଉ ମୁଁ କାଢି ଦେଇଛି ତ ମୋ ସ୍ପ୍ରାଇଟ୍ଟା। ଗାଇସ୍, ଦେଖନ୍ତୁ, ପୁରା ପାଣି ଭଳିଆ ଦିଶେ ପରା। ଆଉ ଏମିତି ହିଁ ଏନ୍ଜୟ କରାହଉଛି ଆମର ଖାନା ପିନା ଗାଇସ୍। ଖୁସି, ଧରିଦେ। ଦେଖନ୍ତୁ, ଖୁସିର ଏକ୍ସପିରିଏନ୍ସ ଅଛି ମତେ, ଖୁସିର ପିଇବାର ଏକ୍ସପିରିଏନ୍ସ ଅଛି। ପିଇଦବା ଆଉ।
ଥମ୍ସଅପ୍, ମାଜା, ଆଉ ଗୋଟେ ବିୟର, ଆଉ ଗୋଟେ।
ଦେଖନ୍ତୁ ଗାଇସ୍, କେମିତି ପିଉଛି ଦେଖନ୍ତୁ। ଖୁସି ଏ ପିଇବାରେ ଆଗ ଏକ ନମ୍ବର ନାଇଁ କିଲୋ ଖୁସି?
ହଉ, ମୋର ପୁଅର ବାହାଘର ବିୟର ଟିକେ ଟିକେ ମାରିଦବା ଆଉ ନାଚିବା।
ବାह, କି ଶାନ୍ତି ଗାଇସ୍! ଟିକେ କେକ୍ ସାଙ୍ଗେ ସ୍ପ୍ରାଇଟ୍ର ମଜା ଟିକେ ଅଲଗା ପ୍ରକାର।
ଅଜା ପଳେଇଲା ବେଳକୁ ତମେ କେକ୍ କାଟୁଛ ନାଇଁ? ମୋ ବାପା ଗଲା ବୋଲି ଖୁସିରେ ନା କଣ?
ଗାଇସ୍, ମୋ ମାଇଁ ସାଙ୍ଗେ କଥା ହଉଛନ୍ତି ତ, ଅଜା ପଳେଇଛନ୍ତି ତ ବହୁତ ମାଇଁଙ୍କ ପାଖକୁ, ସେଟା ପାଇଁ ଭିଡ଼ିଓ କଲ୍ରେ କଥା ହଉଛନ୍ତି ମମି। ଦେଖନ୍ତୁ ଗାଇସ୍, ପୁରା ସ୍ପ୍ରାଇଟ୍ ପିଆ ପିଇ ପୁରା ଖତମ। ଖାଲି ଖାଇବା ଗାଇସ୍, ଡିନର ଟିକେ ଖାଇବୁ, ତାପରେ ରେଷ୍ଟ ନେବା ଆଉ।
ଜଳଖିଆ ତ ଖାଇଛେ ଏବେ।